बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କଳିଯୁଗରେ ଘଟିବାକୁ ଥିବା ଏକ ପ୍ରକୃତିଗତ ଘଟଣା ଉପରେ କହିଛନ୍ତି। କ'ଣ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା ବଉଳ ଲୋ।
ସୂର୍ଯ୍ୟ ନ ହୋଇବେ ଦେଖା।
ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତରେ କ'ଣ ଏ ଘଟଣା ସତ ହବ? ଏ ଘଟଣା ଉପରେ ବାସ୍ତବତା କେତେ? 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। 7 ଦିନ ଅନ୍ଧାର ହେଇଯିବ, ଆଗକୁ ତ ଗୋଟିଏ ରାତିଟା ଦିନ ମଧ୍ୟ ହେଇଯିବ ଅଛି ମାଳିକାରେ। ତ ସେଇଭଳି ଉଲ୍କାପାତ ଯୋଗୁଁ, ଉଲ୍କା ଯୋଗୁଁ। କିନ୍ତୁ 7 ଦିନଟା ଅନ୍ଧାର କେମିତି ହେବ? ଇଏ ଘଟଣା କ'ଣ 7 ଦିନେ ହେବ? ଆଉ ଯେତେବେଳେ କି ଦିନଟା ଯଦି ରାତି ହେଇଯାଏ, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ସୁଧୀଜନେ, ଆଜିର ମାଳିକା ବଚନର ଆଲୋଚନାରେ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ଯେ 7 ଦିନ ଅନ୍ଧାର କଳିଯୁଗରେ କେବେ ହେବ? ମୈତ୍ର ନୀଳାଦ୍ରିନନ୍ଦ ପଚାରିଛନ୍ତି ଏ କଥା। ହାଡ଼ିଦାସ ମହାପୁରୁଷ କହିଲେ ବାବୁରେ, ହଁ ଦିନେ ହବ। ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି, କେତେବେଳେ ନା ବସୁ ସାଲରେ ବିଂଶ ଅଙ୍କ ଯେ ପ୍ରମାଣ ବାବୁ, ଅଙ୍କ
ଯେ ପ୍ରମାଣ।
7 ଦିନ ଅନ୍ଧକାର ଘୋଟି ବଟି ଜାଣ ବାବୁ,
ଘୋଟି ବଟି ଜାଣ।
ବସୁ କହିଲେ ଆର ଅର୍ଥ କ'ଣ? ଅଙ୍କ ଅଙ୍କରେ ଅଙ୍କରେ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। ଅଙ୍କ ଗୁଡ଼ିକରେ ଥିବା ଭେଦକୁ ସାଧାରଣ ମଣିଷ ଶରୀରରେ କେହି ବୁଝିପାରିବେ ନାହିଁ। ତେଣୁ ଏ ଅଙ୍କରେ ମହାପୁରୁଷ କହିଲେ କେତେବେଳେ ନା 7 ଦିନ ଅନ୍ଧାର ହେବ ନା ବସୁ କହିଲେ ଅଷ୍ଟବସୁ, ବୁଝିଲେ? ସାଲ ରେବ କହିଲେ 27, ବିଂଶ କହିଲେ 20, ସାଲ କହିଲେ 2। ତେଣୁ ବସୁ ସାଲ ରେବ ବିଂଶ ଏକୁ ହିସାବ ଆପଣ କରିବେ, ଆମେ କରି କହିବୁ କେବେ। ଆଉ ସେତେବେଳେ 7 ଦିନ ଅନ୍ଧକାର ହୋଇବଟି ପୁଣ, ସେତେବେଳେ 7 ଦିନ ଅନ୍ଧାର ହେବ। ଆଉ ସେତେବେଳେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର ବାବୁ,
ଶୁକ୍ର ଯେ ବାସର।
ଅନ୍ଧକାର ଘୋଟି ବଟି ମର୍ତ୍ତ୍ୟ ମଣ୍ଡଳର ବାବୁ,
ମର୍ତ୍ତ୍ୟ ମଣ୍ଡଳର।
କହିଲେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ସେତେବେଳେ ମୀନ ରାଶିରେ ଶନି ଥିବେ। ମୀନ କୃଷ୍ଣ, କୃଷ୍ଣ ପକ୍ଷ ସେତେବେଳେ ହେଇଥିବ। କେତେ ଖୋଲିକି ଆମେ ବୁଝାଉଛୁ। ଆଉ ଚତୁର୍ଦ୍ଦଶୀ, ଅଚ୍ୟୁତାନନ୍ଦ ଦେଖନ୍ତୁ କେତେ ସ୍ପଷ୍ଟ ଭାବରେ କହିଛନ୍ତି, ଚତୁର୍ଦ୍ଦଶୀ ତିଥି ପଡ଼ିଥିବ। ବାର କ'ଣ ହେଇଥିବ ନା ଶୁକ୍ରବାର। ତେଣୁ ମୀନ କୃଷ୍ଣ, ମୀନ ମାସକୁ ମଧ୍ୟ ଧରାଯାଇପାରେ। ସେତେବେଳେ ମୀନ ରାଶିରେ ଶନି ଥିବେ। ମୀନ ମାସ କୋଉଟା? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। 12ଟା ରାଶି, 12ଟା ମାସ। ମେଷ କ'ଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ସେତେବେଳେ ତେଣୁ ମହାପୁରୁଷ କହିଲେ ମୀନ ମାସ କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ ହେଇଥିବ, ଚତୁର୍ଦ୍ଦଶୀ ତିଥି ହେଇଥିବ, 12ଟା ହେଲା ଶୁକ୍ରବାର। ଏହି ସମୟରେ ଅନ୍ଧକାର ଘୋଟି ବଟି ମର୍ତ୍ତ୍ୟ ମଣ୍ଡଳର, ଏ ମର୍ତ୍ତ୍ୟ ମଣ୍ଡଳର ପୃଥିବୀରେ ଅନ୍ଧାର ଘଟିଯିବ। ଆଉ ସେତିକି ବେଳେରେ ପାପି ସବୁ ହେବେ ଦାସ ବାବୁ,
ସବୁ ହେବେ ନାଶ।
ସେତିକି ବେଳରେ ପାପି ସବୁ ହେବେ ନାଶ ବାବୁ,
ସବୁ ହେବେ
ନାଶ। ପତଙ୍ଗ ପରାଏ ଅଗ୍ନି ମଧ୍ୟେ ଦେବେ ଝାସ,
ଅଗ୍ନି ମଧ୍ୟେ ଦେବେ ଝାସ।
ସେତିକି ବେଳରେ ପାପି ସବୁ ହେବେ ନାଶ। ଯେତେବେଳେ 7 ଦିନ ଅନ୍ଧାର ହେବ, ସେତିକି ବେଳରେ ପାପି ସବୁ ନାଶ ହେବେ। ଆଉ ପତଙ୍ଗ ପରାଏ ଅଗ୍ନି ମଧ୍ୟେ ଦେବେ ଝାସ। ପତଙ୍ଗ ଭଳିଆ ପକ୍ଷୀ ଯେମିତି ଛୋଟ ଛୋଟ ପତଙ୍ଗ ଗୁଡ଼ିକ, କୀଟ ପତଙ୍ଗ ଯେଉଁଠି ନିଆଁ ଜଳୁଥିବ ଆପଣ ଦେଖିବେ ସେ ସେଇଠି ବେଶୀ ପତଙ୍ଗ ଗୁଡ଼ିକ ଉଡ଼ୁଥିବେ, କୀଟ ଗୁଡ଼ିକ ଉଡ଼ୁଥାନ୍ତି ଏବଂ ତା ଦେହରେ ପଡ଼ିକି ଜଳି ପଡ଼ିକି ମରିଯାଆନ୍ତି। ଇଲେକ୍ଟ୍ରିକ୍ ବଲ୍ ଜଳୁଥିବ ଦେଖିବେ ସେଠି ଯାଇ ପତଙ୍ଗ ଗୁଡ଼ିକ ସବୁ ଯାକ ଉଡ଼ୁଥିବେ ସେଠି ତା ପାଖରେ, ନୁହେଁ? ନିଆଁକୁ ଦେଖିଲେ ପତଙ୍ଗ ଯାଏ। ତେଣୁ ପତଙ୍ଗ ଭଳିଆ ଇଏ ସେତିକି ବେଳେ ସବୁ ଯାକ ପାପି ଯାକ ଯାଇକି ଛା ଆପେ ଆପେ ସବୁ ଯାକ ବିଭିନ୍ନ ବାଟରେ, ବିଭିନ୍ନ ବାଟରେ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମରେ ସବୁ ଯାକ ପଡ଼ିକି ବିନାଶ ହେବେ, ବୁଝିଲେ? ଆଉ ମହାପୁରୁଷ କହିଲେ ନ ରହିବ ବହ୍ନି ତେଜ ଭାନୁ ଦେ ନାହିଁ ବାବୁ,
ଭାନୁ ଦେ ନାହିଁ।
ବୁଦ୍ଧଙ୍କର ପିତା ଆକାଶରେ
ଆକାଶରେ ନଉ
କହିଲେ ବାବୁରେ ସେତେବେଳେ କ'ଣ ହବ ନା ନ ରହିବ ବହ୍ନି ତେଜ ଭାନୁ ଦେ ନାହିଁ। ବହ୍ନି କହିଲେ ଅଗ୍ନି, ସେତେବେଳେ ଅଗ୍ନିରେ ତେଜ ଶକ୍ତି କମିଯିବ ଧୀରେ ଧୀରେ। ଭାନୁ କହିଲେ କ'ଣ ନା ଭାନୁ ଉଦୟ ନାହିଁ, ଭାନୁ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ସେତେବେଳେ ଉଦୟ ହେବେ ନାହିଁ। ଆଉ ବୁଦ୍ଧଙ୍କର ପିତା ଆକାଶରେ ନଉଇ, ବୁଦ୍ଧଙ୍କର ବାପା, ବୁଦ୍ଧଙ୍କର ବାପା ହେଲେ କିଏ? ଚନ୍ଦ୍ର। ଚନ୍ଦ୍ର ସେତେବେଳେ ଆକାଶରେ ପୂର୍ଣ୍ଣିମା ଦିନ ଦେଖାଦେବେ ନାହିଁ। ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ କଥା, ଯାହାକୁ ଶିଶୁ ଅନନ୍ତ ୟା ବିଷୟରେ ଏଇ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ମାଳିକାର ନାମ ଫୁଟାମଡ଼ାଣରେ ମଧ୍ୟ କ'ଣ କହିଲେ? କହିଲେ ବାବୁରେ ପୂର୍ଣ୍ଣିମା ଦିନରେ 3 ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଥିବ, ଟିକେ ଟିକେ ତୋତେ କହୁଛି ବାବୁରେ ମନେ ତୁ ହିଁ ରଖିଥିବ,
ମନେ ତୁ ହିଁ ରଖିଥିବ ହେ ସୁଜନେ, ମନେ ତୁମେ ରଖିଥିବ,
ମନେ ତୁମେ ରଖିଥିବ ହେ ସୁଜନେ,
ମନେ ତୁମେ ରଖିଥିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ପୂର୍ଣ୍ଣିମା ଦିନରେ 3 ଘଡ଼ି ଠାରେ ଚନ୍ଦ୍ର ଅସ୍ତ ହୋଇଯିବ।
ଜୟ।
ପୂର୍ଣ୍ଣିମା ଦିନ ରାତି ସାରା ପୂର୍ଣ୍ଣଚନ୍ଦ୍ର ଆକାଶରେ ଉଜ୍ଜଳ ଉଜ୍ଜଳ ହେଇକି ଦେଖାଯାଆନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାବୁରେ ପୂର୍ଣ୍ଣିମା ଦିନ 3 ଘଡ଼ି ପରେ ଚନ୍ଦ୍ର ଆଉ ଆକାଶରେ ଦେଖାଦେବ ନାହିଁ। ସେଇ କଥାକୁ ମହାପୁରୁଷ କହିଲେ ଯେ କ'ଣ ନା ନ ରହିବ ବହ୍ନି ତେଜ ଭାନୁ ଉଦେ ନାହିଁ, ବୁଦ୍ଧଙ୍କର ପିତା ଆକାଶରେ ନ ଉଇଁ, ବୁଦ୍ଧଙ୍କର ବାପା ଚନ୍ଦ୍ର ଆକାଶରେ ଦେଖାଦେବେ ନାହିଁ। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି। ଆଉ ସେତିକି ବେଳେ 24 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ
ବହୁଳ ହୋଇବ ଜଳ ଗହଳ।
ଭାରତର ଶେଷ ସମରଟିଏ ଶୁଣିଥାଅ ତୋହି ବୀର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲେ 26 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ମହାସମର, ଭାରତର ଶେଷ ସମରଟି ଶୁଣିଥାଅ ତୁଇ ବୀର। ଆଉ ଏଇ ସମୟରେ କ'ଣ ହବ? ଏହିଠାରେ ବୀର ଶବଦ ଧୀନ ଯାଏ ହୋଇବ ଘୋର ଅନ୍ଧାର,
ବହୁଳ ହୋଇବ ଘୋର ଅନ୍ଧାର।
ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ପୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କ'ଣ କହିଲେ? କହିଲେ ଏହିଠାରେ ବୀର ସପ୍ତ ଦିନ ଯାଏ ହୋଇବ ଘୋର ଅନ୍ଧାର।
ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳପୁର। ଏହି ସମୟରେ ଯେତେବେଳେ ଅନ୍ଧାର ହେବ, ଭୈରବୀ ଡାକ ସେହି ସମୟରେ ହିଁ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି।